ଡାଲିରେ ପାଣି, ଭାତରେ ଠିକରେ ଦଉନାହାନ୍ତି। ମିଲ୍ ମେକର ସାର୍ ମାନେ ନଉସୁନି, ତେଲ ବଳିଲେ ନଉସୁନି, ଲୁଣ ବଳିଲେ ନଉସୁନି। ଏଇ ଯୋଉ ଆସିଲା ଅଗଷ୍ଟ 15, ଛୁଆମାନଙ୍କୁ ବିସ୍କୁଟ ଭାଙ୍ଗିକିରି ଦେଲେ, ସାର୍ ମାନେ ଭଲ ଭଲ ଖାଇଲେ।
ବେଲ୍ଟଟେ ଦେଲେ ପଇସା 50 ଟଙ୍କା ଦିଅ, 35 ଟଙ୍କା କ'ଣ ପାଇଁ ଦିଅ, ଉନିଟା ପାଇଁ 70 ଟଙ୍କା ଦିଅ, କ'ଣ ପାଇଁ ଆମେ ଦେବୁ? ଗଭର୍ଣ୍ଣମେଣ୍ଟ କିଛି ଦେଉନାହାନ୍ତି କି?
ଅଡୁଆରେ ସଦାଶିବପୁର ସର୍ଦ୍ଦାର ପଟେଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ପିଲାଙ୍କ ରକ୍ତ ନମୁନା ଓ ଆଇକାର୍ଡ ପାଇଁ ପିଲାଙ୍କଠାରୁ ନେଉଛନ୍ତି 35 ଟଙ୍କା। ଏପରିକି ଏହି ବିଷୟରେ ପ୍ରତିବାଦ କରୁଥିବା ଦୁର୍ଗା ସାର୍ଙ୍କ ନାମରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଉପରିସ୍ଥ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିବା ସହ ତାଙ୍କୁ ଧମକ ଦିଆଯାଉଥିବା କଥା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ଅଭିଭାବକ।
ମୋ ନାଁ ପ୍ରଶାନ୍ତ କୁମାର ମିଶ୍ର, ଘର ସଦାଶିବପୁର। ହେବାର କାରଣ କ'ଣ ନା ଶୁଣନ୍ତୁ, କ'ଣ ହେଇଛି ନା ଆମର ଦୁର୍ଗା ସାର୍ ଜଣେ ଅଛନ୍ତି ଏଠି, ଦୁର୍ଗାଚରଣ ଗାହାଣ। ସେ କ'ଣ ହେଇଛି ନା, ମୁଁ ଥରେ ସ୍କୁଲକୁ ଆସିଥିଲି, ମୋ ଝିଅକୁ ସବୁବେଳେ ସ୍କୁଲକୁ ଛାଡ଼ିବାକୁ ଆସେ, ନେବାକୁ ନେଇକି ଯାଏ। ମୋ ସାର୍ ଥରେ କହିଲେ, ମିଶ୍ର ବାବୁ, ଆଉ ଆପଣ ଜାଣିଛନ୍ତି କି ଯେଉଁ ପଇସା ଦେଲେ କ'ଣ ପାଇଁ ଦେଲେ, ଆପଣ ଜାଣିଛନ୍ତି? ମୁଁ କହିଲି ନା ସାର୍, ମୁଁ ଜାଣିନି। କହିଲେ ଏଟା କ'ଣ ହେଇଛି ନା ଆପଣ ଆଇକାର୍ଡ଼ ପାଇଁ ତ ଗଭର୍ଣ୍ଣମେଣ୍ଟ ଟଙ୍କା ଦେଉଛି, ଆପଣ କିଆଁ ପଇସା ଦେଉଥିଲେ ଏଇ ଜିନିଷରେ? ମୁଁ କହିଲି ମୁଁ ତ ଜାଣିନି। ତାହେଲେ ମୁଁ କହିଲି ଆମେ ତ କମିଟି କରିଛୁ, କମିଟି ମେମ୍ବରକୁ ଯାଇ ପଚାରିଲି, ଶିଶିର କୁମାର ତ୍ରିପାଠୀ ଜଣେ କମିଟି ମେମ୍ବର, ତାକୁ ମୁଁ ଭେଟ ହେଲା। ମୁଁ ଗଲାବେଳକୁ ଝିଅକୁ ନେଇକି ସ୍କୁଲ ନେଇ ଗଲାବେଳକୁ ଭେଟ ହେଲେ। ମୁଁ କହିଲି ଆରେ ଏମିତି ଏମିତି କଥା ହେଇଛି, ଆଉ ତୁମେ କମିଟି ମେମ୍ବର କିନ୍ତୁ ଜଣେଇନ ଆମକୁ ପଇସା ଇଏ ହେଉଛି। ଦୁର୍ଗା ସାର୍ ବି ହେଠି ହେଡ଼ମାଷ୍ଟର କହିଲେ ତାଙ୍କ ୟୁଥ୍ ଆଣ୍ଡ ଇକୋ କ୍ଲବ୍ ପାଇଁ କେଉଁ 15,000 ଟଙ୍କା ଆସିଥିଲା, ହେଲା ସେ ପଇସାର ହିସାବ ନାହିଁ। ଚେୟାରମ୍ୟାନ୍ ଦେବ ଭାଇ ସେ ଆସିକିନା ହେଡ଼ମାଷ୍ଟରଙ୍କ ରୁମ୍ରେ ଆଉ ଦୁର୍ଗା ସାର୍ଙ୍କୁ ଅସଭ୍ୟ ଭାଷାରେ ଗାଳି କରି ତାଙ୍କୁ ଧମକ ଦେଇଛନ୍ତି, ତୋତେ ଦେଖିନେବି, ହଁ ତୁ ଲଙ୍ଗଳା, ମାନେ ଏଇଭଳିଆ ଅସଭ୍ୟ ଭାଷା ଆର ୟୁଜ୍ କରିଛନ୍ତି। ଆମେ ଚାହୁଁଛୁ ଦୁର୍ଗା ସାର୍ ରୁହନ୍ତୁ, ଆଉ ଏଇ ଯେଉଁ ଦୁର୍ନୀତି ହେଉଛି ସ୍କୁଲରେ ସେ ଦୁର୍ନୀତିକୁ ବନ୍ଦ କରାଯାଉ।
ଶୁଣିଲେ ତ କିପରି ଚାଲିଛି ଏଠାକାର ଶିକ୍ଷା ବ୍ୟବସ୍ଥା? ଏ ହେଉଛି ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ସଦାଶିବପୁର ସର୍ଦ୍ଦାର ପଟେଲ ଉଚ୍ଚ ବିଦ୍ୟାଳୟର ଦୃଶ୍ୟ, ଯେଉଁଠିକି ଶିକ୍ଷକମାନଙ୍କ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇ ଆଜି ଅଭିଭାବକମାନେ ପ୍ରଧାନ ଶିକ୍ଷକଙ୍କୁ ଅଭିଯୋଗ ଦେବା ପାଇଁ ଏଠାକୁ ଆସିଛନ୍ତି। ଏପରିକି ପିଲାମାନଙ୍କ କହିବା ମୁତାବକ କୁଆଡ଼େ ଯେଉଁ ପିଲାମାନେ 35 ଟଙ୍କା ଦେବାରେ ବିଳମ୍ବ କରୁଛନ୍ତି ତାଙ୍କୁ କୁଆଡ଼େ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି ଦିଦି।
ମୋ ନାଁ ଶୁଭସ୍ମିତା ତ୍ରିପାଠୀ, ମୁଁ କ୍ଲାସ୍ 8 କ୍ଲାସ୍ରେ ପଢ଼ୁଛି। ଆମର ଦୁର୍ଗା ସାର୍ ବୋଲି ଜଣେ ଅଛନ୍ତି, ସେ ଭଲ ପଢ଼ାନ୍ତି, କିନ୍ତୁ ସମସ୍ତେ ସେମାନେ ପଇସା, ଆମ ମ୍ୟାମ୍ ସାର୍ ମାନେ ପଇସା ଖାଉଛନ୍ତି ବୋଲି ଦୁର୍ଗା ସାର୍ ଆମକୁ କହିଦେଇଥିଲେ। ତ ଆମର ସେଥିପାଇଁ ଗୋଟେ ଗାର୍ଡ଼ିଆନ୍ କମ୍ପ୍ଲେନ୍ ହେଇଥିଲା। ଆମ ସାର୍ ମାନେ ରାଗିକି ତାଙ୍କ ନାଁରେ ଡିଓ ଅଫିସରେ ଗୋଟେ କ'ଣ ଦରଖାସ୍ତ ଦେଇକି ଆମ ଦୁର୍ଗା ସାର୍ଙ୍କୁ ଯେଉଁ ଅଲଗା ସ୍କୁଲକୁ ପଠାଇ ଦେଉଛନ୍ତି। କିନ୍ତୁ ଆମେ ଚାହୁଁଛୁ ସେ ଆମ ସ୍କୁଲରେ ରୁହନ୍ତୁ। ଯଦି ଜଣେ ଭଲ ଟିଚର ଯଦି ପଳେଇବେ, ତେବେ ଆମକୁ ପଢ଼େଇବ କିଏ ଭଲ? ଆମେ ଭଲ ପାଠ ପଢ଼ିକି ଆମେ ଗୋଟେ ବଢ଼ିଆ ସ୍ୱପ୍ନ, ବଡ଼ ସ୍ୱପ୍ନ ରଖିଛୁ, ତ ସ୍ୱପ୍ନଟା ପୂରଣ ହେବ କେମିତି ଯଦି ଭଲ ଟିଚର ପଳେଇବେ? ଆଜ୍ଞା ସାର୍, ଆମଠୁ 35 ଟଙ୍କା ନେଉଛନ୍ତି। ତ ଆମକୁ ଦୁର୍ଗା ସାର୍ ମନା କଲେ କି ତମେ ପଇସା ଦିଅନି ବୋଲି। ତ ଆମେ 35 ଟଙ୍କା ନଦେଲାଠୁ ଆମକୁ ଆମ ମ୍ୟାମ୍ ମାନେ ପାଟି କରୁଛନ୍ତି, ଆମ ସାର୍ ମାନେ ପାଟି କରୁଛନ୍ତି, କହୁଛନ୍ତି 35 ଟଙ୍କା ନଦେବ ତ ତମେ ଆଇକାର୍ଡ, ତ ସେ କହୁଛନ୍ତି ଆଇକାର୍ଡ ହବ ବୋଲି ତମେ ଦିଅ। ଆଉ ଯୋଉ ଆମେ ମନା କଲାଠୁ ଆମକୁ କହୁଛନ୍ତି ତମେ ବେଲଜ୍ଜା ଦଳ, ପୁଣି କହୁଛନ୍ତି କି ବେଲଜ୍ଜା ଦଳ କହୁଛନ୍ତି। ଆମ ବାସନ୍ତୀ ମ୍ୟାମ୍ ଜଣେ ଅଛନ୍ତି, ବାସନ୍ତୀ ପାଣିଗ୍ରାହୀ ନା କ'ଣ ତ ନା, ସେ କହୁଛନ୍ତି କି ଆମେ ବେଲଜ୍ଜା ଦଳ, ତମେ କାହିଁକି ବ୍ଲଡ଼ ଗ୍ରୁପ୍ ଚେକ୍ କରୁଥିଲ? ଯଦି ତମର ବ୍ଲଡ଼, ତମେ ଯଦି ପଇସା ନାହିଁ, ତମ ବାପା ମା ମାନେ ତମକୁ ଯଦି ପଇସା ଦେଇପାରୁନାହାନ୍ତି, ତାହେଲେ କରୁଥିଲ କିଆ?
ସରକାର ପିଲାଙ୍କ ଶିକ୍ଷାଦାନ ପାଇଁ ମାଗଣା ବହି, ଖାତା, ପୋଷାକ ସହ ମଧ୍ୟାହ୍ନ ଭୋଜନର ସୁବିଧା କରିଥିବା ବେଳେ ସାମାନ୍ୟ ଆଇକାର୍ଡ ପାଇଁ ସରକାରୀ ଖର୍ଚ୍ଚ କରି ପିଲାଙ୍କଠାରୁ 35 ଟଙ୍କା ଆଦାୟ କରିବା ଘଟଣା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏପଟେ କାର୍ଯ୍ୟରତ ଦୁର୍ଗା ସାର୍ଙ୍କୁ ଅନ୍ୟତ୍ର ବଦଳି କରାଯାଇଥିବାରୁ ପିଲାମାନେ ସାର୍ଙ୍କଠାରୁ ପାଉଥିବା ଉତ୍ତମ ଶିକ୍ଷାଦାନରୁ ବଞ୍ଚିତ ହେବେ ବୋଲି ଚିନ୍ତାରେ। ତେବେ ଜଣେ ଛାତ୍ରବତ୍ସଳ ଶିକ୍ଷକ ଏମିତି କ'ଣ ଭୁଲ କଲେ ଯେ ତାଙ୍କୁ ବଦଳି କରାଯାଇଛି ବୋଲି ପ୍ରଶ୍ନ ଉଠାଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ଶିଶିର କୁମାର ତ୍ରିପାଠୀ, ଘର ସଦାଶିବପୁର, ଜିଲ୍ଲା ଢେଙ୍କାନାଳ। ସେ ଆମର ଜଣେ ଶିକ୍ଷକ, ଭଲ ଶିକ୍ଷକ ଥିଲେ, ଦୁର୍ଗାଚରଣ ଗାହାଣ। ସେ ଆକ୍ଚୁଆଲି କ'ଣ ହେଇଛି କି ସେ ସବୁ ଜିନିଷର ସତ କଥା କହୁଛନ୍ତି। ଘଟଣା ଏଇଠି ହେଇଛି ଯେ ଆମର ଡ୍ରେସ୍ ଲାଗି ଯେଉଁ ପଇସା ଆସିଛି, ସେ ପଇସାରେ ଆମର ଆଇକାର୍ଡ଼ ହେବା କଥା ଯେ ସେ ଲୋକଙ୍କଠୁ, ପିଲାଙ୍କ ହାତରେ ମଗାଉଛନ୍ତି, ଅଭିଭାବକମାନଙ୍କଠୁ ଯେ ତୁମେ 35 ଟଙ୍କା ଲେଖାଏଁ ଆଣିବ। ତାଙ୍କୁ ପଚାରିବାରୁ ସେ କହୁଛନ୍ତି ଆମର ବ୍ଲଡ଼ ଗ୍ରୁପ୍ ଫଟୋ ପାଇଁ ଦରକାର ପଇସା। ମୁଁ କହିଲି କି ଯେଉଁ ସ୍କୁଲରୁ ଯେଉଁ ପଇସା ବଳିବ ଡ୍ରେସ୍ ପଇସା ଭିତରୁ ହେଇପାରିବ କି ନାହିଁ, ସେ ବାବଦରେ ଯାଇଥିଲା। ହେଇ ରାଗ ରଖିକି ବର୍ତ୍ତମାନ ଆମର ଦୁର୍ଗା ସାର୍ ଜଣେ ଅଛନ୍ତି, ତାଙ୍କୁ ତାଙ୍କ ଉପରେ ପଦକ୍ଷେପ ନେଇକି ତାଙ୍କୁ ଟ୍ରାନ୍ସଫର୍ କରାଯାଉଛି।
ହେଡ଼ମାଷ୍ଟର କହିଲେ ଯେ ଆମେ ଏରା ବ୍ଲଡ଼ ଗ୍ରୁପ୍ ଆଉ ଫଟୋ ଲାଗି ପଇସା ନେଉଛୁ, ଆଇକାର୍ଡ଼ରେ ଲାଗିବ। ମୁଁ କହିଲି ଆଇକାର୍ଡ଼ ପାଇଁ ତ ଗଭର୍ଣ୍ଣମେଣ୍ଟ ପଇସା ଦେଇଛି।
ଆଚ୍ଛା, ପିଲାମାନେ ଯେଉଁ ଘରର ପିଲାମାନେ ପଇସା ମାଗିକି ନେଲେ, କ'ଣ କହିଥିଲେ ପିଲାମାନେ?
ପିଲାମାନେ ଯାଇକି ସେଇଆ କହିଲେ, ଯେଉଁ ପିଲା ପଇସା ନ ଦେଇଛନ୍ତି ତାଙ୍କୁ ଧମକ ଚମକ ବି କରିଛନ୍ତି, ତାଙ୍କୁ ବାଡ଼େଇଛନ୍ତି ବି।
ତମର ଫଟୋ ଉଠା ହବନି।
ଆମର ବି ଏଠି ଅଛନ୍ତି ବହୁତ ମାନେ ଲୋକ ଅଛନ୍ତି ଅକ୍ଷମ ହେଲା, ସେ କୋମାରେ ବର୍ତ୍ତମାନ ଅଛି। ତାଙ୍କ ଭଳିଆ ଲୋକଙ୍କଠୁ ବି ପଇସା କଲେକ୍ସନ୍ କରିକି ଆଣୁଛନ୍ତି ଏମାନେ।
ସଭିଏ ପଢ଼ନ୍ତୁ, ସଭିଏ ବଢ଼ନ୍ତୁ। ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥାକୁ ଗମ୍ଭୀରତାର ସହ ଗ୍ରହଣ କରି ସମସ୍ତଙ୍କୁ ଶିକ୍ଷା ପ୍ରଦାନ କରାଯିବା ପାଇଁ ବିଭିନ୍ନ ଯୋଜନାମାନ ପ୍ରଣୟନ କରୁଥିବା ବେଳେ ପିଲାମାନେ କିଭଳି ସରକାରୀ ସ୍କୁଲ ମୁହାଁ ହେବେ ସେ ନେଇ ଉନ୍ନତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରୁଛନ୍ତି। ତେବେ ଅଭିଭାବକ ତଥା ବିଦ୍ୟାଳୟ କମିଟିର ଅଜାଣତରେ ପିଲାଙ୍କଠାରୁ ସାମାନ୍ୟ ଆଇକାର୍ଡ ଓ ରକ୍ତ ନମୁନା ପରୀକ୍ଷା ପାଇଁ ଟଙ୍କା ଆଦାୟର କୌଣସି ନିୟମ ନଥିବା ବେଳେ ଏହି ଟଙ୍କା ଆଦାୟ ପାଇଁ ପ୍ରଧାନ ଶିକ୍ଷକଙ୍କୁ କିଏ ଅନୁମତି ଦେଇଛନ୍ତି, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମ ପ୍ରତିନିଧି ଯେତେବେଳେ ଫୋନ୍ ଯୋଗେ ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ନେଇଥିଲେ, ସେ ମହାଶୟ ପିଲାଙ୍କଠାରୁ 35 ଟଙ୍କା ନେବା କଥା ସ୍ୱୀକାର କରିବା ସହ କମିଟି ମେମ୍ବରଙ୍କ ସହ ଆଲୋଚନା କରି ଏହାର ସମାଧାନ କରାଯାଇଛି ବୋଲି ପ୍ରକାଶ କରିଥିଲେ। ତେବେ ଆଗାମୀ ଦିନରେ ଅଭିଭାବକ ଓ ଶିକ୍ଷକଙ୍କ ଭିତରେ ବସା ବାନ୍ଧିଥିବା ଏହି ସମସ୍ୟାର ଯଦି ସମାଧାନ ନ ହୁଏ, ତାହେଲେ ଛାତ୍ରଛାତ୍ରୀମାନେ ଉତ୍ତମ ଶିକ୍ଷା ପାଇବାରୁ ବଞ୍ଚିତ ହେବା ସହ ବିଦ୍ୟାଳୟରେ ଗୁରୁ ଶିଷ୍ୟର ମହାନ ସମ୍ପର୍କ ନଷ୍ଟ ହେବାର ସମ୍ଭାବନାକୁ କେହି ଏଡ଼ାଇ ଦେଇପାରିବେନି। ତେଣୁ ପ୍ରଶାସନକୁ ଅନୁରୋଧ, ଏହି ଘଟଣାକୁ ଗମ୍ଭୀରତାର ସହ ଗ୍ରହଣ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଏହାର ସ୍ଥାୟୀ ସମାଧାନ କଲେ କୋମଳମତି ପିଲାମାନଙ୍କ ମନରେ ଲାଗିଥିବା ଆଘାତ ଦୂର ହେବା ସହ ଅଭିଭାବକ ଓ ଶିକ୍ଷକଙ୍କ ଭିତରେ ଏକ ସୁସମ୍ପର୍କ ଗଢ଼ି ଉଠନ୍ତା। ଓଡ଼ାପଡ଼ାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।